ଆମେ ରକ୍ତଦାନ ଶିବିର ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ମେ ମାସ ପାଖରୁ। ପ୍ରଥମେ ଆମର ଅର୍ଡ଼ର ଥିଲା ମେ ମାସରେ, ତାପରେ ଜୁନ୍ ମାସରେ ଆମେ ବାଲିଖଣ୍ଡରେ କରିଥିଲୁ। ଆଜି ପୁଣି ଏଠି ଆମର ରକ୍ତଦାନ ଶିବିର ହେଇଛି। 50ରୁ ଅଧିକ ୟୁନିଟ୍ ହେଇଗଲାଣି, ଆଶା କରୁଛୁ 60 ଧରିବ। ଆଉ ଆଗାମୀ ଦିନରେ ମଧ୍ୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଆଉ 59 ଯାକ ପଞ୍ଚାୟତର ଡିସେମ୍ବର 2020 ପର୍ଯ୍ୟନ୍ତ, 2023 ଭିତରେ ଆମେ ମିନିମମ୍ 17ଟି ଜାଗାରେ ଆହୁରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ଯାଉଛୁ ଆୟୁଷ୍ମାନ ଫାଉଣ୍ଡେସନ୍ ଦ୍ୱାରା। ଆଉ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରକ୍ତଦାନ ଗୋଟେ ମହତଦାନ, କାରଣ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ଜୀବନ ବିନ୍ଦୁ ଚାଲିଛି, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ବି ମଧ୍ୟ ଚାଲିଛି। ତେଣୁ ଆମେ ଏଇଟା ସ୍ଥିର କରିଛୁ ଯେ ଆଗାମୀ ଦିନରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ କମ୍ ସେ କମ୍ ଆମେ 20ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ।